Good evening, friends. Once again, welcome to Profitable Trader. ଆଜି ଆମେ ଦେଖିବା ମାର୍କେଟ ବେସ୍ କ'ଣ ଥିଲା ଆଉ ଆମର କେମିତି ଆଜି ମାର୍କେଟ ରିଆକ୍ସନ ରହିଲା ଆଉ ମାର୍କେଟ କାଲି କ'ଣ ରହିବ। ଆଜିର ଆଡଭାନ୍ସ ଡିକ୍ଲାଇନ୍ ରେସିଓ ଦେଖିବା। 1211 stocks are advancing, whereas 838 stocks are declining. ଏଥିରୁ ଆମେ ବୁଝୁଛେ ଗୋଟେ ବ୍ରଡ ବେସ୍ ଆଜି ବାଇଂ ଥିଲା। Then top five gainers and top five losers are, top five price gainers are Coal India Limited, PFC, UPL, REC Limited. ଦେଖନ୍ତୁ, କୋଲ୍ ଇଣ୍ଡିଆ ଆଜି ସବୁଠୁ ହାଏଷ୍ଟ କରିଛି, near about 7% growth, and top price losers are Tata Consumer, JK Cement, Ramco Cement, Idea, Manappuram. Top OI gainers are Coal India, LT, Bata India, NTPC, ICICI Prudential Life. ଆମେ ଯଦି ଅପସନ୍ ପାଇଁ ଦେଖିବା, କୋଲ୍ ଇଣ୍ଡିଆର ଚାର୍ଟ ଷ୍ଟଡି କରନ୍ତୁ ଆଉ କୋଲ୍ ଇଣ୍ଡିଆକୁ ବାଇ ପାଇଁ ଆପଣ ଦେଖନ୍ତୁ। ମତେ ଲାଗୁଛି କାଲିର କୋଲ୍ ଇଣ୍ଡିଆ ମେ ବି ଆଉ ଉପରକୁ ଯିବାର ଚାନ୍ସେସ୍ ରଖିଛି। Top OI losers are State Bank of India, Can Fin Home, Delta Corp, Bhel, Navin Fluoro. ନା ଆମେ ଯିବା ଆମର ବ୍ୟାଙ୍କ ନିଫ୍ଟିର ଆଜିର କଣ୍ଡିସନ କ'ଣ ଥିଲା, ବ୍ୟାଙ୍କ ନିଫ୍ଟି ରିଆକ୍ସନ କ'ଣ ଅଛି ଆଉ ବ୍ୟାଙ୍କ ନିଫ୍ଟି ରିଆକ୍ସନ କ'ଣ କରିବ। ଫାର୍ଷ୍ଟ ଆମେ କ'ଣ କରିବା, ତ ଲଙ୍ଗ ଟାଇମ୍ ଫ୍ରେମ୍କୁ ଯିବା, ଯୋଉଟା କହୁଛି ଆମେ ୱାନ୍ ଡେ ର ହରାଇଜେଣ୍ଟାଲ। ଦେଖ, ବର୍ତ୍ତମାନ ମାର୍କେଟ କ'ଣ କରୁଛି। ଆମେ ଯଦି ୱାନ୍ ଡେ ଯାଉଛେ, ୱାନ୍ ଡେରେ ମାର୍କେଟ ଆଜି ଗୋଟେ ବହୁତ ବଡ଼ କ୍ୟାଣ୍ଡେଲ ତିଆରି କରିଛି, ମାରାବୁଜୁ କ୍ୟାଣ୍ଡେଲ କଲା ଭଳିଆ କରିଛି, ଯୋଉଠି ଆମେ ଦେଖୁଛେ ଗୋଟେ ଭଲ୍ୟୁମ ବି ଆସିଛି, ଯୋଉଟା ଆମେ ଦେଖୁଛେ ସଲିଡ ଭଲ୍ୟୁମ ଅଛି, ଯୋଉଟା କି ଆମେ ଦେଖୁଛେ ମାର୍କେଟର ଓଭରଅଲ୍ ଡିରେକ୍ସନ ଉପରକୁ ଯିବାର। ଆଉ ମାର୍କେଟ ଆମେ ଯୋଉ ଆଗରୁ କହିକି ଆସିଛେ ଯେ ଗୋଟେ ସପ୍ଲାଇ ଜୋନ୍ ଅଛି, ଯାଇ କୋଉଠି ନା ଆପଣଙ୍କର 45,796 ୱାନ୍ ଡେରେ। ସେ ବର୍ତ୍ତମାନ ସେଇଟା ହେଉଛି ଆମର second target, but one hour time ଫ୍ରେମ୍ରେ ଆଉ ଗୋଟେ ସପ୍ଲାଇ ଜୋନ୍ ଅଛି, ଯୋଉଟାକି ଆମର ପ୍ରାୟୋରିଟି ରହିବ, ଫାର୍ଷ୍ଟ ଟାର୍ଗେଟ ଆମର ସେଠି ରହିବ। ତ ବର୍ତ୍ତମାନ ଯିବା ଆମେ ୱାନ୍ ଆୱାର ଟାଇମ୍ ଫ୍ରେମ୍କୁ। ମାର୍କେଟ ରିଆକ୍ସନ କ'ଣ ଥିଲା ଦେଖନ୍ତୁ। ବହୁତ ଦିନ ମୁଁ ଭିଡ଼ିଓ ଦେଇନଥିଲି, କିଛି ଦେହ ଖରାପ ଥିଲା ବୋଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛିଟା ପୂର୍ବରୁ ଆନାଲିସିସ୍ କରିଦେଉଛି। ମାର୍କେଟ କ'ଣ କଲା? ଏଠି ଆମର ଗୋଟେ ଟ୍ରେଣ୍ଡରେ ବୁଲୁଥିଲା, ଗୋଟେ ଟ୍ରେଣ୍ଡ ଆପଣ ଟ୍ରେନ୍ ଲାଇନ୍ ଟାଣିଲା ପରେ ଦେଖନ୍ତୁ, ଗୋଟେ ଟ୍ରେନ୍ ମାର୍କେଟ ବୁଲୁଥିଲା। ଟ୍ରେନ୍ ଭିତରେ କ'ଣ ଘଟିଲା? ଏଠି ଗୋଟେ ଡବ୍ଲୁ ପ୍ୟାଟର୍ନ ବନେଇଲା, ଏଠି ହାୟର ଲିକ୍ୱିଡିଟି ଥିଲା। ଏ ଯୋଉ ଲିକ୍ୱିଡିଟି ଥିଲା, ଏଠି ମୁଁ ଆପଣଙ୍କୁ ବୁଝେଇଦେଲି ପୂର୍ବ ଭିଡ଼ିଓ ସବୁ। ଦେଖନ୍ତୁ, ଏଠି ଗୋଟେ ହାୟର ଲିକ୍ୱିଡ ଥିଲା, ସେ ଲିକ୍ୱିଡିଟି ଟ୍ରାପ୍ କରିଥିଲା। ଏ ଯୋଉ ଲିକ୍ୱିଡ ଟ୍ରାପ୍ ଯଦି ଏଇଠୁ ବାଜିକି ପଳେଇ ଯାଇଥାନ୍ତା ଉପରକୁ, ଏଇଟା ବ୍ରେକଆଉଟ୍ କରି ଉପରକୁ ପଳେଇଥାନ୍ତା। ବଟ୍ କ'ଣ କଲା ଏଠି ଆମର କେମିତି ଆସିଲା ବାଇଂ ଦେଖନ୍ତୁ। ବାଇଂ କ'ଣ ହେଲା ଦେଖନ୍ତୁ। ଏଠି କ'ଣ କଲା? ଧୀରେ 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 ବାଇଂ ହେଲା, ବଟ୍ ଏଠି ଯୋଉ ରେଜିଷ୍ଟାନ୍ସ ହେଲା, ସଡନ ରେଜିଷ୍ଟାନ୍ସ ନେଲା, ମାନେ ସେଲର ହେଭି ଆସିଲେ। ପୁଣି ବାଇଂ କ'ଣ ହେଲା ଦେଖନ୍ତୁ। ଧୀରେ ଏଠୁ ଗଲା, ପୁଣି ଟିକେ ତଳକୁ ଖସିଲା, ପୁଣି ଉପରକୁ ଗଲା, ପୁଣି ଟିକେ ରହିଲା, ପୁଣି ଟିକେ ଉପରକୁ ଗଲା। ତ ବାଇଂର ଲେବୁଲ ଧୀରେ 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 ଉପରକୁ ଯାଉଥିଲା, ବଟ୍ ସେଲିଂ ହଉଥିଲା କ'ଣ ସ୍ପିଡ, ବହୁତ ସ୍ପିଡରେ ସେଲିଂ ଆସୁଥିଲା। ବଟ୍ ଏ ଯୋଉ ଲେବୁଲ ଥିଲା, ଯୋଉ ଲୋୟର ଲେବୁଲ, ଯୋଉଠି ଆମର ଲିକ୍ୱିଡିଟି ହାଇ ବା ସେଲର ସବୁ ଯେଠି ସବୁ ଯାକ ରିଟେଲର ଟ୍ରାପିଂ ହେଲେ, ସେ ଜାଗାରେ ଆମର ଡିମାଣ୍ଡ ଜୋନ୍ ବି ଗୋଟେ ଥିଲା, ମୁଁ କହିଥିଲି। ସେ ଡିମାଣ୍ଡ ଜୋନ୍ କ'ଣ କଲା ମାର୍କେଟ? ପୁଣି ଥରେ ଧୀରେ କିଣି ଉପରକୁ ଗଲା, ଧୀରେ ଧୀରେ କରି। ଦେଖନ୍ତୁ, ଏଠି ଉପରକୁ ଗଲା, ପୁଣି କିଛି ସମୟ ରହିଲା, ହୋଲ୍ଡ କଲା। ଦେନ୍ ସେ ଆମର ଯୋଉ ଥିଲା, ଯୋଉ ଆମର ଟ୍ରେନ୍ ଲାଇନ୍ ଥିଲା, ରେଜିଷ୍ଟାନ୍ସ ଟ୍ରେନ୍ ଲାଇନ୍, ସେ ଟ୍ରେନ୍ ଲାଇନ୍କୁ ବାଜିଲା, ବାଜିକି ପୁଣି ଡ୍ରପ୍ ହେଲା, ଡ୍ରପ୍ ହେଇକି ପୁଣି ଉପରକୁ ଗଲା। ଦେଖନ୍ତୁ, ଯଦି ଆପଣଙ୍କର, ଆପଣ ଅଲରେଡି ଜାଣିଛନ୍ତି, ଯଦି ଆପଣଙ୍କର ଗୋଟେ ରେଜିଷ୍ଟାନ୍ସ ଅଛି ବା ଟ୍ରେନ୍ ଲାଇନ୍ ଅଛି, ଯଦି ତାକୁ କଣ୍ଟିନ୍ୟୁ କଣ୍ଟିନ୍ୟୁ ବାର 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 ଟଚ୍ କରୁଛି ଗୋଟେ କ୍ୟାଣ୍ଡେଲ, ତାହେଲେ ସେଟାକ ଧୀରେ ଧୀରେ ୱିକ୍ ହେଇଯାଉଛି। ତ ସେକେଣ୍ଡ ଲାଷ୍ଟ ଟାଇମ୍ କ'ଣ କଲା ଇଏ? ତାକୁ ବ୍ରେକଆଉଟ୍ କଲା। ବଟ୍ ବ୍ରେକଆଉଟ୍ ସାଙ୍ଗେ କ'ଣ ପ୍ରୋବ୍ଲେମ ଥିଲା? ଯୋଉ ବ୍ରେକଆଉଟ୍ କଲା, ଏ ଯୋଉ କଣ୍ଡିସନ ବ୍ରେକଆଉଟ୍ କଲା, ଦେଖେଇ ଦଉଛି। ଏ ଯୋଉ କଣ୍ଡିସନ ବ୍ରେକଆଉଟ୍ କରୁଛି, ଏ ଯୋଉ ବ୍ରେକ୍, ସରି, ଏ ଯୋଉ ବ୍ରେକଆଉଟ୍ କଲା ଏଇଟା, ତ ବ୍ରେକଆଉଟ୍ କଲା ବେଳକୁ ବ୍ରେକଆଉଟ୍ ସାଙ୍ଗେ କ'ଣ ଥିଲା ନା ଆମର କନଜିକ୍ୟୁଟିଭ କ୍ୟାଣ୍ଡେଲ ନଥିଲା କି କନଜିକ୍ୟୁଟିଭ ଭଲ୍ୟୁମ ବାର ବି ନଥିଲା। ତ ସେଥିପାଇଁ କ'ଣ କଲା? ଏଇଟା ଗୋଟେ ଫଲ୍ସ ବ୍ରେକଆଉଟ୍ ଶୋ କଲା। ଯଦି ଫଲ୍ସ ବ୍ରେକଆଉଟ୍ ଶୋ କଲା ନା, ଆମର ଯୋଉ ଟ୍ରେଣ୍ଡ ଲାଇନ୍ ଥିଲା ସେଟାକ ଚେଞ୍ଜିଂ ହେଇଗଲା। କ'ଣ ଚେଞ୍ଜିଂ ହେଲା ନା?
ନା, ବର୍ତ୍ତମାନ ଯୋଉ ଥିଲା ଟିକେ ଯୋଉ ହାଇ ଉଠିଲା, ବର୍ତ୍ତମାନ ଟ୍ରେଣ୍ଡ ଲାଇନଟା ଯୋଉ ତଳେ ଥିଲା, ବର୍ତ୍ତମାନ ଟ୍ରେଣ୍ଡ ଲାଇନଟା ଆମେ ତାକୁ ଉପରକୁ କାଟିଦେଲେ। ବର୍ତ୍ତମାନ ଟ୍ରେଣ୍ଡ ଲାଇନ ତଳେ ଥିଲା, ତାକୁ ବର୍ତ୍ତମାନ ଉପରକୁ କାଟିଦେଲେ। ତାପରେ କଣ କଲା ମାର୍କେଟ? ମାର୍କେଟ ଏଇଠି କଣ କଲା? ସାଙ୍ଗେ ସାଙ୍ଗେ ସେଠୁ ରିଜେକ୍ସନ, ଟ୍ରେଣ୍ଡ ଲାଇନ ରିଜେକ୍ସନ ଦେଲା। ରିଜେକ୍ସନ ହାଇ ରିଜେକ୍ସନ ନଥିଲା, ଏଇଟା କଣ ଥିଲା? ହୋଲ୍ଡିଂ ଥିଲା। କିଛି ସମୟ ସେଠି ସ୍ପେଣ୍ଡ କଲା। କିଛି ସମୟ ସ୍ପେଣ୍ଡ କରି କଣ କଲା ମାର୍କେଟ? କିଛି ସମୟ କାଟିକି ଧୀରେ ଧୀରେ ବର୍ତ୍ତମାନ କଣ କଲା ମାର୍କେଟ? ଏଇଟା ଗୋଟେ ହାଇ ଲେବୁଲରେ ଗୋଟେ ବ୍ରେକଆଉଟ ଦେଲା। ଏ ଲେବୁଲ ବ୍ରେକଆଉଟ ଗୋଟେ ଦେଇଥିଲା। କେମିତି ବ୍ରେକଆଉଟ ହେଲା ଦେଖନ୍ତୁ। ଏ ପ୍ରଥମତଃ କଣ କରୁଛି? କ୍ୟାଣ୍ଡେଲ ଟୁ କ୍ୟାଣ୍ଡେଲ ବ୍ରେକଆଉଟ ଦେଇଛି। ଯୋଉ ରେଜିଷ୍ଟାନ୍ସ ଥିଲା, ଏ ରେଜିଷ୍ଟାନ୍ସ ଗୋଟେ ଗୁଡ ବ୍ରେକଆଉଟ ହେଲା। ତାପରେ ନେକ୍ସଟ କ୍ୟାଣ୍ଡେଲ ବି ବ୍ରେକଆଉଟ ହେଲା, ତା ସାଙ୍ଗରେ ଭଲ୍ୟୁମ ବି ବ୍ରେକଆଉଟ ଦେଇଛି। ବର୍ତ୍ତମାନ ଆମେ ଦେଖୁଛେ ଏଇଟା ଗୋଟେ ପରଫେକ୍ଟ ବ୍ରେକଆଉଟ ଆସିଛି। ବର୍ତ୍ତମାନ କଣ ହେଇଛି? ବର୍ତ୍ତମାନ ଯଦି ରେଜିଷ୍ଟାନ୍ସ ଜୋନ୍ ଯିବା 1 ଆୱାରରେ, ଫାର୍ଷ୍ଟ ରେଜିଷ୍ଟାନ୍ସ ଜୋନ୍ କଣ ଅଛି ନା 45,551। ଏଇଟା ଆପଣ ନୋଟ୍ କରି ରଖନ୍ତୁ, 45,551। ଯଦି ଆମେ କଣ କରୁଛେ, ଏଠୁ ଆମେ ଦେଖୁଛେ, ଯଦି ଦେଖନ୍ତୁ, ଇଏ ଗୋଟେ କଣ ପ୍ୟାଟର୍ନ କରିଛି? ଇଏ ଆପଣ ଗୋଟେ ଟ୍ରାଙ୍ଗେଲ ପ୍ୟାଟର୍ନ ଭଳିଆ ବସିକି ଥିଲା କିଛି ସମୟ। ଦେନ୍ ଇଏ ଛୋଟ ଗୋଟେ ଟ୍ରାଙ୍ଗେଲ ପ୍ୟାଟର୍ନ ଆସିଥିଲା। ବର୍ତ୍ତମାନ କଣ ହେଲା? ଆମେ ଯିବା 15 ମିନିଟ କ୍ୟାଣ୍ଡେଲକୁ। 15 ମିନିଟ, 15 ମିନିଟ କ୍ୟାଣ୍ଡେଲ ଦେଖନ୍ତୁ କଣ କରୁଛି। ଆପଣ ଡିଲିଟ୍ କରିଦେବା। ବର୍ତ୍ତମାନ 15 ମିନିଟ ପ୍ୟାଟର୍ନରେ ଆପଣ ବଢିଆ ଭଲସେ ମାର୍କ କରନ୍ତୁ। ଇଏ କଣ କଲା? ଗୋଟେ ବାର ଫର୍ମେସନ କଲା। ଆଉ କଣ କଲା? ଇଏ ଗୋଟେ ରେଞ୍ଜ ଫର୍ମେସନ କରୁଛି। ସରି, ଠିକ ଆସୁନି, ସରି, ଆମର ରେଞ୍ଜଟା ଏଠି ଠିକ ଆସୁନି। ଆମେ ଏଠୁ ପଳେଇବା 5 ମିନିଟ୍, ଯୋଉଠି ଆମର ପୁରା କ୍ଲାରିଟି ଦେଖାଉଛି। ବର୍ତ୍ତମାନ କଣ କରୁଛି? ଇଏ ହେଲା ଆମର ପୋଲ ଆଣ୍ଡ ଏଟା କଣ କରୁଛି ଆମର? ମାର୍କ କରନ୍ତୁ। ଏଟା କଣ ହଉଛି? ଗୋଟେ ଫ୍ଲାଗ ଟାଇପର ପ୍ୟାଟର୍ନ ଏଟା କରିଛି। ବର୍ତ୍ତମାନ ସେ ପ୍ୟାଟର୍ନ ବି ଗୋଟେ ବ୍ରେକଆଉଟ ହେଇଛି। ବର୍ତ୍ତମାନ ଏ ଗୋଟେ ପୋଲ ପ୍ୟାଟର୍ନ ହେଇଛି। ଦେନ୍ ଇଏ ଗୋଟେ ଜାଗାରେ ରହିକି ଗୋଟେ ଫ୍ଲାଗ ଟାଇପର ଏରିଆ ଜମେଇଛି ବା ଗୋଟେ ଚ୍ୟାନେଲ ଥିଲା, ଯୋଉ ଚ୍ୟାନେଲରେ total market up down up down ହେଇକି ଦେନ୍ ସେ ଚ୍ୟାନେଲ ବି ଭାଙ୍ଗିଛି। ଆମେ ଦେଖିବା, ଫାଷ୍ଟ ଗୋଟେ ଚ୍ୟାନେଲ ବି ବ୍ରେକଆଉଟ ହେଇଛି, ଗୋଟେ ଚ୍ୟାନେଲକୁ ବ୍ରେକଆଉଟ ସିଏ କରିଛି, ଆଉ ଗୋଟେ ଫ୍ଲାଗ ପ୍ୟାଟର୍ନକୁ ବ୍ରେକଆଉଟ କରୁଛି। ଯଦି ଆମେ ନର୍ମାଲି ଦେଖିବା, ଗୋଟେ ପୋଲ ଯେତିକି ରେଞ୍ଜ ରୁହେ, ସେତିକି ରେଞ୍ଜର ଆମର ରହିବ କଣ ବ୍ରେକଆଉଟର ରେଞ୍ଜ। ଯଦି ଆମେ ପୋଲ ଯେତିକି ରହୁଛି, ଯଦି ଆମେ ସେତିକି ବ୍ରେକଆଉଟ ଦେଖିବା, ଦେନ୍ ଆମର ଯୋଉ ରେଜିଷ୍ଟାନ୍ସ ଅଛି, ଏଇଟା ଫାଷ୍ଟ 45,551 ଯୋଉଟା ଆପଣଙ୍କୁ କହିଥିଲି, ଫାଷ୍ଟ ରେଜିଷ୍ଟାନ୍ସ ସେଇ ଯାଇ ପଡୁଛି। ତ ମାର୍କେଟ କାଲି କଣ କରିପାରେ, ତାକୁ ଆମେ ଦେଖିବା। ବର୍ତ୍ତମାନ ଯଦି ଆମେ କାଲି ପାଇଁ ଯିବା ମାର୍କେଟରେ, ଫାଷ୍ଟ ମୋ ଅନୁସାରେ, ଯଦି ମୁଁ ମାନେ ପ୍ରେଡିକ୍ସନ ଅନୁସାରେ ଗ୍ୟାପ ଅପ୍ ଓପନ ହେଇପାରେ। ଚାନ୍ସେସ୍ ମୋର କି ମାର୍କେଟ ଗ୍ୟାପ ଅପ୍ ଦବ। ଗ୍ୟାପ ଅପ୍ ଦେଲେ ଏ ରେଞ୍ଜ ପାଖରେ କଣ କରିବ? ଆଇଦର କିଛି ସମୟ ହୋଲ୍ଡ କରିବ, ଦେନ୍ ଉପରକୁ ଯାଇପାରେ। ଯଦି ଏ ରେଞ୍ଜକୁ ସଡନ ବ୍ରେକଆଉଟ କରିଦେଲା, ଦେନ୍ ମାର୍କେଟ ଗୋଟେ ପୁଣି continue range, continue run up ଦେଖେଇପାରେ ଉପରକୁ ଅପ୍ ଟୁ ଲେବୁଲ ହାଇ। ଆମେ ଯୋଉଟା ଆଗରୁ ଡିସ୍କସନ କରିଛେ ଯେ ଗୋଟେ ଲେବୁଲ ହାଇ ଲେବୁଲକୁ ଯାଇପାରେ, ସେ ଗୋଟେ ନ୍ୟୁ ହାଇ ଲେବୁଲ ସେ ଯାଇପାରେ। ଅଦରୱାଇଜ ଯଦି ଗ୍ୟାପ ଅପ୍ କରି ଏ ଭିତରେ ରହିଲା, ଦେନ୍ ଇଏ ଏଇଠି ହୋଲ୍ଡ କରିପାରେ। ଯଦି ଗ୍ୟାପ ଡାଉନ କରେ, ଯୋଉଟା ପସିବଲ କମ, ଯଦି ଗ୍ୟାପ ଡାଉନ କରେ ଏଇ ପାଖରେ, ଦେନ୍ କିଛି ସମୟ ଗ୍ୟାପ ଡାଉନ କରି ରହିପାରେ, ଦେନ୍ ମାର୍କେଟ ଅପ୍ ମୁଭ୍ ଦେଖେଇପାରେ। ଯଦି ବେଶୀ ଗ୍ୟାପ ଡାଉନ କଲା, ଯଦି କିଛି ବେଶୀ ମାନେ ମୋର ଗୋଟେ ବହୁତ ବଡ଼ ଖରାପ ନ୍ୟୁଜ ଆସିଲା, ଦେନ୍ ମାର୍କେଟ କ'ଣ କରିବ? ଏ ଯୋଉ ଆମର ଚ୍ୟାନେଲ ଅଛି, ଏ ଯୋଉ ଚ୍ୟାନେଲ ବ୍ରେକଆଉଟ୍ ହେଇଛି, ଏଇ କ୍ୟାଣ୍ଡେଲ ତଳକୁ ଯଦି କାଟିଦେଲା, ଏଇ ତଳ କ୍ୟାଣ୍ଡେଲ ତଳକୁ ଯଦି ଆସିଲା, ଦେନ୍ ମାର୍କେଟ କ'ଣ କରିବ? ଆରି ଭିତରେ ପୁଣି up down, up down, up down କିଛି ଦିନ ପାଇଁ ପୁଣି ଚାଲିକି ରହିବ ବା ରେଞ୍ଜ ବାଉଣ୍ଡ କିଛି ଦିନ ପାଇଁ ରହିବ ଆ ଭିତରେ। ନା ଆମେ ଯିବା ନିଫ୍ଟି କି। ନିଫ୍ଟି ରେଞ୍ଜ କ'ଣ ରହୁଛି? ଯଦି ନିଫ୍ଟି ଆମର ୱାନ୍ ଡେରେ ଯିବା, ନିଫ୍ଟି ୱାନ୍ ଡେର ରେଜିଷ୍ଟାନ୍ସ ଲେବୁଲ କହିଲେ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ total Nifty total open up ଅଛି ପୁରା ହାଇ ନେବା ପାଇଁ। ବଟ୍ ମୁଁ ଆପଣଙ୍କୁ ଆଗରୁ କହିଥିଲି, ନିଫ୍ଟିର ଗୋଟେ ରେଜିଷ୍ଟାନ୍ସ ଲେବୁଲ ଥିଲା ୱାନ୍ ଆୱାରରେ, ଯୋଉଟା ଆଜି ଟଚ୍ ଅପ୍ ହେଇଛି। ଦେଖନ୍ତୁ, ଏ ଯୋଉ ଲେବୁଲ ଥିଲା ଆପଣଙ୍କୁ ଦେଖନ୍ତୁ, 19,727 to 19,743। Perfectly market ଯାଇକି ସେଠି ଟଚ୍ ଅପ୍ ହେଲା, ଦେନ୍ ସେଠି ଗୋଟେ ରେଜିଷ୍ଟାନ୍ସ ଫିଲ୍ କଲା। ବଟ୍ ଯେହେତୁ ମାର୍କେଟର ଆଜି ଭଲ୍ୟୁମ୍ ହାଇ ଅଛି, ତ ମାର୍କେଟ କ'ଣ କଲା? ସେ ଲେବୁଲକୁ ପୁଣି ଥରେ ରେସ୍ପେକ୍ଟ କରିଛି, ପୁଣି ଟଚ୍ ଅପ୍ କରିଛି। ନା ଯଦି ମାର୍କେଟ କାଲି ଆର ଉପରେ ଓପନ୍ ହୁଏ, ଦେନ୍ ମାର୍କେଟ କ'ଣ କରିବ? ଯଦି ଭଲ ଭଲ୍ୟୁମ୍ ଥାଏ, ମାର୍କେଟ କ'ଣ କରିବ? ଉପର ଓପନ୍ ହେଲା, ଦେନ୍ ଲେବୁଲ ଟଚ୍ କରିପାରେ, ଦେନ୍ ଗୋଟେ ଅପସାଇଡ୍ ରାଲି ଦେଖିବାର ଚାନ୍ସେସ୍ ମୋର ରହିଛି। ନା ଆପଣ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ ପୋଜିସନ ଆପଣ ଜାଣିପାରିଲେ। ବର୍ତ୍ତମାନ ଆମର ପ୍ରେଡିକ୍ସନ ରହିଛି କାଲି ପାଇଁ ବି ଗୋଟେ ଅପ୍। Thank you.